Hi friends, good morning to all. ଜୟ ମହାକାଲ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ଗୋଟେ ନ୍ୟୁ ବ୍ଲଗ୍ ଆସିଛି ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ଗୋଟେ ସ୍ପେଶାଲ ଦିନ, ଯାହାକି ବହୁତ କିଛି ଆଇଟମ୍ ହବାର ଅଛି ଆଜି। ଆଉ ସେଇଟା ହେଉଛି ଗୋଟେ ସ୍ପେଶାଲ, ଓଡ଼ିଆ ମାନଙ୍କର ବହୁତ ସ୍ପେଶାଲ ପଖାଳ। ତ ଏମିତି ସେମିତି ପଖାଳ ନୁହେଁ, ସେଇଟା ଦହି ପଖାଳ, ଛୁଙ୍କ ଦିଆ ଦହି ପଖାଳ ମୋର ବହୁତ ଫେଭରେଟ୍। ଆଉ କିଛି ଦିନ ଆଗରୁ ଯୋଉ ପଖାଳ ଦିବସଟା ଗଲା, ସେଇଥିରେ ମୁଁ କହିଥିଲି ମୋର ଗେହ୍ଲୁଙ୍କୁ, ଆଉ ସିଏ କହିଲେ ଆଜି ତ ଜାଣି ହେଲାନି, ହଉ ଠିକ ଅଛି, ତୁମକୁ ଦିନେ କରିକି ଖୁଏଇବି। ତ ତା ପାଇଁ ପଖାଳ ସହିତ 15 ପ୍ରକାର ଆଇଟମର ଭଜା ଭୁଜି, ମାଛ ଫାଛ ସବୁ କିଛି। ସେଇଟା କ'ଣ କ'ଣ ହେଉଛି, କ'ଣ ହବ, ସେଇଟା ଆଗକୁ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ତ ଏବେ ମୁଁ ଏଇଠି ମାନେ ବହୁତ ତ ଏପଟେ ଗରମ ବହୁତ, ଆଉ ଛାତ ଉପରୁ ଯୋଉ ନିଆଁ ବର୍ଷୁଛି ସେ କିଛି ବି କାମ ଦଉନି, ଖାଲି ଝାଳ ବୋହି ଯାଉଛି। ତଥାପି ତ ରୋଷେଇ କରିବା ପାଇଁ ପଡିବ। ରୋଷେଇଟା କଷ୍ଟ ହେଇପାରେ, କିନ୍ତୁ ଯେତେବେଳେ ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ପଖାଳର ମଜାଟା ମାନେ ଯାଉଥିବ ଭିତରକୁ, ମାନେ ଆମର ପେଟ ଭିତରକୁ, ସେତେବେଳେ ମଜାଟା ଆହୁରି ବଢିଆ, ମାନେ ଏଇ ଯେ ଗରମର କଷ୍ଟ ଗୁଡା ସବୁ ଭୁଲିଯିବ। ତେଣୁ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ସବୁ ପରିବା ପତ୍ର କାଟି ନେଇଛି, ଆଉ ସିଏ ମନ୍ଦିର ଯାଇଛନ୍ତି, ସିଏ ଆସିଲେ ମାଛ ଟାଣିବା ପାଇଁ ଯିବେ। ଯେହେତୁ ଆଜି ବୁଧବାର ଅଛି, ତ ମାଛ ବାଡ଼ି, ମାଛ ଖିଆ ହବ, ମାଛ ବି ହବ, ଅଣ୍ଡା ବି ହବ, କଣ କଣ ହବ ସେଇଟା କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ କଣ୍ଟିନ୍ୟୁ କରନ୍ତୁ, କିଚେନରେ ଦେଖିବା କଣ କଣ ସବୁ କାଟାକୁଟି ହେଇଛି। ତ ମୁଁ ଫାଇନାଲି ଏଇଠି କିଚେନରେ, ଆଉ ଏଇଠି ଆଳୁ ଭର୍ତ୍ତା, ବାଇଗଣ, ଟମାଟୋ, କଲରା, ଆଉ ଏଇଠି ସଜନା ଆଳୁ, ଭେଣ୍ଡି, ପୋଟଳ, କାଙ୍କଡ଼। ଏଠି ରୋଷେଇ ଏବେ ଷ୍ଟାର୍ଟ କରିବି। ତ ହେଇନି, ତ ଏବେ ହବ। ଆଉ ଏବେଠୁ ଯଦି ମୁଁ ଷ୍ଟାର୍ଟ ନ କରିବି ତ ରୋଷେଇ ମୁଁ କରିପାରିବିନି ବୋଧେ ଲାଗୁଛି। ଖାଇବା ସମୟ ପଳେଇଯିବ, ଆଉ ଯୋଉ ଗରମ ହଉଛି ପ୍ରବଳ, ସେ ତ ପୁରା ଅବସ୍ଥା ଖରାପ ହେଇଯିବ। ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ। ମୁଁ ରୋଷେଇବାସ କରିସାରିଲା ପରେ ଯେତେବେଳେ ଖିଆ ହବ, ସେତେବେଳେ କ'ଣ କ'ଣ ପ୍ରିପାରେସନ୍ ହେଇଛି ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓଟା ଦେଖେଇବି। ବାଏ। ତ ଅବସ୍ଥା ପୁରା ଖରାପ, ମାନେ ଗରମର ମୁଣ୍ଡ ଖରାପ ହେଇଗଲାଣି। ତ ଏଇଠି ଦେଖନ୍ତୁ ମୋର ରୋଷେଇ ଚାଲିଛି। ଏଇଟା ବାଇଗଣ ଭର୍ତ୍ତା ହେଉଛି, ଫାଇନାଲି ବାଇଗଣ ଭର୍ତ୍ତା କରୁଛି। ଆଉ ଏଇଠି ଆଳୁ ଭର୍ତ୍ତା ସରିଯାଇଛି, ଆଉ ବଡ଼ି ବି ଭାଜିକି ରଖି ନେଇଛି, ଆଉ ଏଠି ଟମାଟୋ ବି ଇଏ କରିନେଇଛି, ଆଉ ସବୁ ଏଠି ଛଣାଛୁଣି ହବ ଯେତିକି ସାମଗ୍ରୀ ଅଛି। ତ କଣ୍ଟିନ୍ୟୁ ମୋର ହଉଛି, ତା ସାଙ୍ଗକୁ ଏଠି ଆସିକି ଟିକେ ପବନରେ କୁଲରରେ ବସି ପଡୁଛି, ଆଉ ନହେଲେ ଅବସ୍ଥା ଖରାପ ହେଇଯିବ। ରୋଷେଇବାସ କରିସାରିଲା ବେଳକୁ ମାନେ କିସ ଯେ ଅବସ୍ଥା ହେଇଥିବ ସେଟା ତ ଜାଣିନି କେହି। ଆଉ ତଥାପି ଯେତେବେଳେ ପଖାଳ ଖିଆ ହବ ସେଟା ତ ବହୁତ ଖୁସି ଲାଗିବ ନା, ସେଇଥିପାଇଁ। ଆଉ ରୋଷେଇବାସ ନ କଲେ, କଷ୍ଟ ନ କଲେ କୃଷ୍ଣ କେରକ ମିଳିବ। ତ ରୋଷେଇବାସ କରିକି ଯେ କଷ୍ଟଟା ଆସିବ, ଖାଇବାର ମଜା ଆସିବ। କଣ୍ଟିନ୍ୟୁ ରୁହନ୍ତୁ। ଗରମଟା ବହୁତ ଜୋର ହେଇଛି, ମୁଁ କହିଲି ଆଉ ଟିକେ ବ୍ଲଗଟା କରିକି ଜଣେଇଦବା ଆଉ ରୋଷେଇବାସଟା କେତେ ବାଟ କଣ ଗଲା। ଖାଇଲା ବେଳକୁ ଦେଖା ହବ, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ଆଉ ଏଇଟା ଲାଷ୍ଟ ଚାଲିଛି ରୋଷେଇ। ଏଇଟା ମୁଁ ଛୁଇଁ ଆଉ ସଜନା ଛୁଇଁ ଆଉ ଆଳୁକୁ ମୁଁ ଯୋଉ ବେସର ଦେଇକି ରୋଷେଇ କରୁଛି। ଏଇଟା ପରେ ରୋଷେଇ ସରିବ। ଯେହେତୁ ସେଇଟା ଟିକେ ଟାଇମ୍ ଲାଗିବ, ଆଉ ଏଇଠି ମୋର ସବୁ ରୋଷେଇ କମ୍ପ୍ଲିଟ୍ କରିକି ମୁଁ ରଖି ସାରିଛି। ସେଟା ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯେହେତୁ ବହୁତ ଗରମ, କିଛି ଦେଖେଇ ହବନି। ଖାଇଲା ବେଳେ ଆପଣ କମ୍ପ୍ଲିଟଲି ଦେଖିବେ। ଏବେ ମୁଁ ଗୋଟେ ରୋଷେଇ କରୁଛି, ଦିଟା ଦେଖେଇବି, ଆପଣମାନେ କିଛି ଦେଖିପାରିବେନି ନା। ତ ମୁଁ ଯେତେ କଷ୍ଟ କରିକି ବନେଇଛି, ତ ସେଇଟା ଆପଣମାନେ ସବୁ ଯେତେବେଳେ କମ୍ପ୍ଲିଟଲି ଦେଖିବେ, ସେତେବେଳେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଆଉ ଖୁସି ଆପଣମାନଙ୍କୁ ଲାଗିବ, କିନ୍ତୁ ଖାଇବା ତ ମୋର ଫେଭରେଟ୍ ଆଜି ଡିସ୍, ମୋର ବହୁତ ପସନ୍ଦ ପଖାଳ, ଖାସ କରିକି ଗରମ ଦିନ। ଫାଇନାଲି ଏବେ ମାଛ ପାଳି, ଦେଖନ୍ତୁ ମାଛ। ଆଉ ଏଇଠି ମାଛଟା ଭଜା ହଉଛି, ମାଛ ଭଜା ଚାଲିଛି, ମାଛ ଭଜା ଚାଲିଛି। ଆଉ ଏଇଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଆଉ ସେଇଠି ଆମଲେଟ୍ କରିକି ରଖିଦେଇଛି। ତ ଆଇଁଷ କାଟାଗୋରୀଟା ସରିଲା ପରେ ଖାଲି ଦହି ପଖାଳ ଯେଉଁ ଅଛି, ପଖାଳକୁ କାଲି ରାତିରେ ବାସୁମତୀ ଚାଉଳକୁ ପଖାଳ ମାନେ ଭାତ ଫୁଟେଇକି ସେଥିରେ ପାଣି ଢାଳିକି ରଖାହେଇଛି। ସେଇଥିରେ ଭୃସଙ୍ଗା ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଜିରା ଏଇସବୁ ପଡ଼ିକି ମାନେ ଛୁଙ୍କ ଦିଆହବ।
ଛୁଙ୍କ ଦେଇ ସାରିଲା ପରେ ସେଥିରେ ଲେମ୍ବୁ, କାକୁଡ଼ି, ପିଆଜ ପଡ଼ିବ। ତ ସେଇଟା ସ୍ପେଶାଲ, ସେଇଟା ହବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ରେଡି। ରୋଷେଇ ତ ସେତେବେଳେ ସାରିକି ମୁଁ ଯାଇଥିଲି କମ୍ପ୍ଲିଟ୍। ଏବେ ଗାଧେଇ ଫାଧେଇ ରେଡି। ମୋ ପତିଦେବ ଆସି ଯାଇଛନ୍ତି, ତାଙ୍କୁ ଗୋଟେ କାମ ଦିଆହେଇଛି। ଦେଖନ୍ତୁ, ସେ ସବୁ ବୋହୁଛନ୍ତି, ମାନେ ସେପଟ କିଚେନରୁ ଏପଟକୁ ଏଇ ନେଇକି ଯାଉଛନ୍ତି। ସ୍ପେସିଆଲ ସ୍ପେସିଆଲ, ସେଠି ଗଲେ ଦେଖିବା ନା କଣ କଣ। ପୁରା ବି ଏକ୍ସାଇଟେଡ ଖାଇବା ପାଇଁ କି ନୁହେଁ, ମାନେ ଏନ୍ଜୟ ଏନ୍ଜୟ। ଦେଖନ୍ତୁ, ସେଇଠି ବସିଗଲାଣି ସବୁ। ଖାଲି ଆପଣ ମାନେ କଣ୍ଟିନ୍ୟୁ ରହିକି ଦେଖିବେ କଣ ହେଇଛି ନ ହେଇଛି। ମୁଁ ବି ଟିକେ ସାଜବାଜ ହେଇ ପଡୁଛି ଗାଧେଇ ଆସିକି। ଗାଧେଇଲା ପରେ ବି ଝାଳ ଉଠୁଛି, ଏତେ ଗରମ ଦିନ। ସେଇଟା ତ ମଜା ଆସିବ ପଖାଳ। ୟେସ୍, ଇଣ୍ଟରେଷ୍ଟେଡ ର ବହି ପକଉଛନ୍ତି। ଏଇ କାମଟା ଲାଷ୍ଟ ଦିଆହେଇଛି ନା, ଏତେ କରିକି ଥକି ଗନି, ସେ ତ ଲାଷ୍ଟ ବହି ଦେବାଟା ତାଙ୍କୁ ତ ଗୋଟେ ଦରକାର। ସବୁ ଅପେକ୍ଷାର ଅନ୍ତ ଘଟିବ, ଆପଣମାନେ ଦେଖିବେ କଣ କଣ ସକାଳୁ ପୁରୁ ମେହନତ କରିକି ମୁଁ ରୋଷେଇ କରିଛି। ତ ଦେଖନ୍ତୁ, ଏଇଟା ସ୍ପେଶାଲ ଛୁଙ୍କ ଦିଆ ଦହି ପଖାଳ, ଆଉ ଏଇଟା ହଉଛି ଆମଲେଟ, ନା ନା ନା, ଅଣ୍ଡା ଭୁଜିଆ, ଆଉ ଏଇଟା ସଜନା ଆଳୁ ଛୁଇଁ ବେସର, ତାପରେ ଏଇଟା ହଉଛି ମାଛ ଭଜା, ଏଇଟା ଚିଙ୍ଗୁଡ଼ି ଗୋଟେ ଫ୍ରାଏ କରାହେଇଛି, ଏଇଟା କାଙ୍କଡ଼ ଭଜା ଆଉ କଲରା ଚିପ୍ସ, ଏଇଟା ବଡ଼ି, ଏଇଟା ପୋଟଳ ଭାଜି, ଏଇଟା ବାଇଗଣ ଭଜା, ଏଇଟା ଭେଣ୍ଡୁ ଭଜା, ଏଇଟା ଶାଗ, ଏଇଟା ହଉଛି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟୋ ଚଟଣି। ଆଉ ଫାଇନାଲି ପାମ୍ପଡ଼ଟା ଥିଲା ଯେ ସେପଟ ରୁମ୍ର ନେଇକି ଆସିଲି, ପାମ୍ପଡ଼ଟା ବି ଅଛି। ତେଣୁ ଏତିକି ଆଜିର ଡିସ୍। ସକାଳଠୁ ମେହନତ କରୁଥିନି, ଆପଣମାନେ ଦେଖିଲେ ତ କେମିତି କ'ଣ ହେଇଛି, ଆଉ ଖାଇ ତ ପାରିଲେନି, ଦେଖିକି କହିବେ କେମିତି କ'ଣ। ଡିସ୍ ଗୁଡ଼ା ତ ଆପଣମାନେ ଦେଖିଲେ, ମୋ ପତିଦେବ ସବୁ ଆଣିଛନ୍ତି ମୋ ପାଇଁ ସ୍ପେଶାଲ। ମୋର ଖାଇବାର ବହୁତ ଇଚ୍ଛା ଥିଲା। ଆଉ ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ଦହି ପଖାଳ ଆଜି କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ଖାଉଛେ। ବାକି ଟେଷ୍ଟ କିସ ହେଇଛି, ମୁଁ ତ କହିଥିଲି ସେତେବେଳେ ଯେ ମୁଁ କିଛି କହିବିନି, ଖାଇବା ଲୋକ କହିବେ। ଇଏ ଖାଇସାରିଲା ପରେ କହିବେ ଟେଷ୍ଟ କ'ଣ ହେଇଛି। ନା, ଲାଷ୍ଟର ନୁହେଁ, ଖାଇଲା ଅଧାର ବି ଗୋଟେ କହିଦେବେ ସିଏ କ'ଣ କେମିତି ଟେଷ୍ଟ ହେଇଛି। ଆଉ ତ ଏବେ ଆମେ ଆଉ ଲେଟ୍ କରିବାନି, ଭୋକ ବହୁତ ଜୋର ଲାଗିଲାଣି, ପୁରା 2ଟା 2:30 ଟାଇମ୍ ହେଇଗଲାଣି ହେଲା। ତ ଖିଆ ଦିଆଟା ସରିଯାଉ, ତାପରେ କହିବା କେମିତି କ'ଣ ଲାଗୁଛି। ୟେସ୍, ବାଇ ବାଇ। ମୁଁ ଏଇଠି ଖାଉଛି, ବାକି ମୋଠୁ ଆଗେ ସବୁ ଜିନିଷଟା ଟେଷ୍ଟ କରୁଛନ୍ତି ମୋ ପତିଦେବ ଗେଲୁ ମିଷ୍ଟର। ତାଙ୍କୁ ପଚାରିଦବା ସବୁ ଖାଇବା, 15 ପ୍ରକାର ଖାଇବାର ଟେଷ୍ଟଟା କିରକମ ଲାଗୁଛି। ଯେହେତୁ ଏତେ ମେହନତ କରୁଛି, ତ ସ୍ୱାମୀ ଯଦି ଟିକେ ପ୍ରଶଂସା କରିବେ। କୁହନ୍ତୁ, ମତେ କୁହେ ଅଛି ଆଉ ଏକ୍ସଟ୍ରା ଗୋଟେ କିଛି କହୁଛନ୍ତି, ଦେଖିବା। ନିଅ ନିଅ, କୁହ।
ହେଇଛି ସବୁଗୁଡ଼ା ଟେଷ୍ଟ ସବୁ ଅଲଗା ଅଲଗା ରହିଛି, ଭେରାଇଟି ପ୍ରକାର ଯାକ ସବୁ ଆଇଟମ୍ ହେଇଛି, ସବୁ ଯାକ ଆଇଟମ୍ ସବୁ ଭେରାଇଟି ଭେରାଇଟି ଟେଷ୍ଟ ହେଇଛି, ପୁରା ସୁପର ହେଇଛି।
ଧନ୍ୟବାଦ, ଧନ୍ୟବାଦ। ତ ଆପଣମାନେ ଦେଖିଲେ, ମୁଁ ସକାଳୁ ବହୁତ କଷ୍ଟ କରିକି ରୋଷେଇ କଲି, ଏବେ ଖିଆ ଦିଆ ଚାଲିଛି। ଆଉ ଏଇ ଛୋଟିଆ ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଆଉ ମତେ ବହୁତ ଖୁସି ଲାଗିଲା, ଆପଣମାନେ ଯଦି ଦେଖୁଥିବେ ଏତିକି ବହୁତ ଖୁସି ଲାଗିଲା। ରହୁଛି, ବାଏ ବାଏ।